ମଙ୍ଗଳ କହୁଛି, କୃଷ୍ଣ ସିଏ ପୁଣି କିଏ? ଯେଉଁ କୃଷ୍ଣ କଥା ଆପଣ କହିଲେ ତାକୁ ଖାଇବାକୁ ଦେବାକୁ, ସିଏ କିଏ? ଆରେ ତୁ ଜାଣିନୁ? ସେ ପୁରା ଜଗତର ମାଲିକ। ଏଇ ସଂସାରରେ ଯାହା ଦେଖୁଛୁ ତୋ ଆଖି ଆଗରେ, ଏ ସବୁ କିଛି କୃଷ୍ଣଙ୍କର ଇଚ୍ଛାରେ। ଏଇ ଜଗତଟାକୁ ଯିଏ ତିଆରି କରିଛନ୍ତି ସେ ହେଉଛନ୍ତି ଭଗବାନ କୃଷ୍ଣ। ନା ଆଚ୍ଛା, ତାହେଲେ ସେଇ ଭଗବାନ କୃଷ୍ଣ ସେ ରୁହନ୍ତି କେଉଁଠି? ଆଚ୍ଛା ଗୁରୁ, ସେ ଯେଉଁ କୃଷ୍ଣ କଥା ଆପଣ କହିଲେ, ଯାହାକୁ ମୁଁ ସବୁଦିନ ଖାଇବା ପୂର୍ବରୁ ଖାଇବାକୁ ଦେବି, ତାଙ୍କ ଘରଟା ଟିକେ କେଉଁଠି କହିଲେ? ସେ ରହନ୍ତି କେଉଁ ଜାଗାରେ? ମୁଁ ସିନା ତାଙ୍କ ବିଷୟରେ ସବୁ ଜାଣିଲେ ତାଙ୍କୁ ଡାକିକିରି ଖାଇବାକୁ ଦେବି। ଇଏ ତ ଜାତିରେ ଗଉଡ଼ ନା, କିଛି ବୁଝିପାରୁନି, ତାର ବୁଦ୍ଧି ଜ୍ଞାନ ବିବେକ କିଛି ନାହିଁ, ବୁଝେଇବାକୁ ପଡ଼ିବ। ଗୁରୁ କା ଭଲା ଅଡ଼ୁଆରେ ମୁଁ ପଡ଼ିଲି, କୃଷ୍ଣର ପୁଣି ଘର କେଉଁଠି ଅଛି, ତା ଘର ଦେଖେଇବି, ସେ ତାକୁ ଡାକିବ, ଖାଇବାକୁ ଦେବ, କି ଅଡ଼ୁଆରେ ପଡ଼ିଲି ମୁଁ ଏ ବାଟରେ ଆସିକିରି, ଭଗବାନ କି ଲୀଳା ତୋର। ଠାକୁରଙ୍କର ହିତାଦୃଶ ମାୟାକୁ ଦେଖି ସନ୍ନ୍ୟାସୀ ଭାବୁଛନ୍ତି କି ମାୟା ପ୍ରଭୁ କଲ ମୋତେ, କ'ଣ କରିବେ? ଭକ୍ତ ରାମଦାସ ଏ ମାର୍ମିକ ପ୍ରସଙ୍ଗକୁ ଆଗକୁ କେମିତି ରହୁଛନ୍ତି, ଚାଲନ୍ତୁ ଆମେ ଶୁଣିନେବା। କେମନ୍ତ ସ୍ୱରୂପ ତାହାର କହିଣ ଥାଅ ମୋ ଆଗର, ଶୁଣି କହନ୍ତି ଗୁରୁ ତାକୁ, ତୁମର ଦିଅ ଏ କଥାକୁ, ସକଳ ଘଟେ ବାସ ତାର, ପୁରିଚି ସଂସାର ଯାକର, ଯହିଁ ଖୋଜିଲେ ତହିଁ ଅଛି, ଅପୂର୍ବ ରୂପ ସେ ଶ୍ରୀବସୀ, ଅପୂର୍ବ ରୂପ ସେ ଶ୍ରୀବସୀ, ଅପୂର୍ବ ରୂପ ସେ ଶ୍ରୀବସୀ। ମଙ୍ଗଳ, କୃଷ୍ଣଙ୍କ ଘର କଥା ପଚାରୁଛୁ ତୁ ନା? ଆରେ ସିଏ ଗୋଟେ ଏମିତି ଲୋକ ଯାହାର ସବୁ ଜାଗାରେ ଘର, ସେ ଆଉ ଏତେ କଥା କ'ଣ ବୁଝେଇବେ? ସହଜ ସରଳ ଭାବରେ ବୁଝେଇବାକୁ ପଡ଼ିବ ନା। ତେଣୁ ଗୁରୁ ତାଙ୍କ ପାଖରେ ଯେତେ ପାଣ୍ଡିତ୍ୟ ଥାଉ, ସିଏ ପଣ୍ଡିତିଆ ବୁଦ୍ଧି କାଢ଼ିଲେ ଏଠି ହାରିଯିବେ ଆଜ୍ଞା। ଏଠି ସବୁବେଳେ ପାଠର ଦରକାର ପଡ଼େନି, ପାଠ ସହିତ ଷାଠର ଉପସ୍ଥିତ ବୁଦ୍ଧିର ବି ଦରକାର ପଡ଼େ। ଗୁରୁ କହିଲେ, ଆଚ୍ଛା ଆଚ୍ଛା ମଙ୍ଗଳ, କୃଷ୍ଣଙ୍କ କଥା ଯେଉଁ କହିଲି ନା, ସିଏ ଏମିତିଆ ଲୋକ ଯିଏ ତାଙ୍କ ଘର ସବୁ ଜାଗାରେ ଅଛି, ଯେଉଁଠି ତୁ କୃଷ୍ଣଙ୍କୁ ଖୋଜିବୁ ସେ ଜାଗାରେ ପାଇବୁ। ନା ହଁ, ଏମିତିଆ ଲୋକ କୃଷ୍ଣ, ତାଙ୍କୁ ଯେଉଁଠି ଖୋଜିବି ସେଇଠି ପାଇବି। ଆଜ୍ଞା ଭଗବାନଙ୍କୁ ବି ଲୋକ କୁହାଯାଇପାରିବ, କାରଣ ଦେବଲୋକ ତାଙ୍କ ପାଖରେ ଲାଗୁଛି ନା ନାହିଁ? ଦେବଲୋକ, ନାଗଲୋକ, ମୁନି ଲୋକ, ଏସବୁ ଲୋକ ଲାଗୁଛି, ତେଣୁ ଦେବତାଙ୍କୁ ବି ଲୋକ କୁହାଯାଇପାରିବ। ତେଣୁ ଏଇଠି ସାଧୁ ଗୋସାଇଁ କହିଲେ ସେ ଏମିତି ଲୋକ, ତାଙ୍କୁ ଯେଉଁଠି ଖୋଜିବୁ ସେଇଠି ପାଇବୁ। ତାଙ୍କର ଘର କେଉଁଠି ନା ସମସ୍ତଙ୍କ ହୃଦୟ ଭିତରେ। କୃଷ୍ଣ ଯିଏ ସମସ୍ତଙ୍କ ହୃଦୟରେ ବାସ କରନ୍ତି, ତୁ ଯେଉଁଠି ତାଙ୍କୁ ଖୋଜିବୁ ସେ ଜାଗାରେ କୃଷ୍ଣକୁ ପାଇବୁ। ଏକଥା ମଙ୍ଗଳକୁ କହିଦେଲେ ସାଧୁ।